କରୋନା ମହାମାରୀର ସଚେତନତା ନୁହେଁ, ବେପରୁଆ ମନୋଭାବ ଦେଖାଉଛି ପୋଲିସ। ପୋଲିସ ତାର ପାୱାରର ଅପବ୍ୟବହାର କରୁଥିବାର ନଗ୍ନ ଚିତ୍ର ଲକଡାଉନ ସମୟରେ ଆପଣମାନେ କେତେ ଦେଖିଛନ୍ତି। ଏ ହେଉଛି ତାର ଆଉ ଏକ ନଗ୍ନ ଚିତ୍ରର ଦୃଶ୍ୟ। ଜଣେ କାର୍ଯ୍ୟରତ ସରକାରୀ ହସ୍ପିଟାଲର କର୍ମଚାରୀକୁ ନିର୍ଦ୍ଧୁମ ଭାବରେ ପୋଲିସ ମାଡ଼ ମାରିବା ଘଟଣାକୁ ନେଇ କନ୍ଧମାଳ ଓ ରାଇକିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହୋଇଛି। ସରକାରଙ୍କ ଘୋଷଣା ଅନୁଯାୟୀ ଲକଡାଉନ ସମୟରେ ରାଜ୍ୟରେ ଏସେନ୍ସିଆଲ ସର୍ଭିସ ଗୁଡ଼ିକର ସେବା ବନ୍ଦ ରହିବ ନାହିଁ। ତା ମଧ୍ୟରେ ସବୁଠୁ ଉଚ୍ଚରେ ଅଛି ସ୍ୱାସ୍ଥ୍ୟ ସେବା। କିନ୍ତୁ ଜଣେ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ କର୍ମଚାରୀଙ୍କୁ ଲାଠି ମାଡ଼ ଦେବା କେତେ ଦୂର ଠିକ୍, ଆପଣମାନେ ଥରେ ଭାବନ୍ତୁ। ଯାହାକୁ ନେଇ କନ୍ଧମାଳ ଜିଲ୍ଲାର ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନାମ ଅଭିଜିତ ପ୍ରଧାନ। ସେ ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ। ସମୟ ସକାଳ 8:30 ସମୟରେ ସେ ହସ୍ପିଟାଲକୁ ତାଙ୍କ କାର୍ଯ୍ୟରେ ଯୋଗ ଦେବାକୁ ଆସୁଥିଲେ, ଯେଉଁ ସମୟରେ ପୋଲିସ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛି। ବେକରେ I card ଥାଇ ମଧ୍ୟ ମାଡ଼ ମାରିଛି ପୋଲିସ। ଅଭିଜିତ ସେଠାରୁ ଆସି ଗୋଷ୍ଠୀ ଚିକିତ୍ସା ଅଧିକାରୀ ଦୁର୍ଗାଚରଣ ବିଶ୍ୱାଳଙ୍କୁ ଜଣାଇବା ପରେ ଉକ୍ତ ଘଟଣାକୁ ନେଇ ବିଡିଓ ଓ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ଚିକିତ୍ସା ଅଧିକାରୀ। ତତ୍କ୍ଷଣାତ୍ ବିଡିଓ ଓ ତହସିଲଦାର ଥାନା ଅଧିକାରୀଙ୍କୁ ଏ ବିଷୟରେ ଗୁରୁତ୍ୱ ଦେଇ ତାଗିଦ କରିବା ସହ ଆଗାମୀ ଦିନରେ ଏଭଳି ଭୁଲ ହେବ ନାହିଁ ବୋଲି କହିଛନ୍ତି ଥାନା ଅଧିକାରୀ।
ମୁଁ 8:30ରେ ଖାଇକି ଆସିଥିଲି ତ ସେଠି ଇଏ କଲେଜ ଛକ ସେପଟେ ମୋତେ ବାଡ଼େଇଲେ।
କିଏ ବାଡ଼େଇଲେ?
ଇଏ ପୁଲିସ।
ଆପଣ ଆଇଡି କାର୍ଡ଼ ଦେଖାଇଲେନି କି?
ହଁ ସାର୍, ମୁଁ ଦେଖେଇଲି।
ଦେଖାଇଲା ପରେ ବି ପିଟିଲେ?
ଆଇଡି କାର୍ଡ଼ ଦେଖେଇଲି। ତଥାପି ତାଙ୍କୁ ବାଡ଼େଇଲେ ତିନିଟା।
ହଁ, ତା କୋଉଠି କୋଉଠି ବାଡ଼େଇଛନ୍ତି ଆପଣଙ୍କୁ?
ପଛପଟେ ବାଡ଼େଇଲେ।
ଆଉ କୋଉଠି କୋଉଠି ମାଡ଼ ହେଇଛି କହିଲେ?
ପଛପଟେ ପିଚାରେ ମାଡ଼ ହେଇଛି ବେଶୀ।
ବେଶୀ ମାଡ଼ ହେଇଛି।
ମୁଁ Doctor Durgacharan Biswal, medical officer in charge, CC.
Raikia. Sir, ଆମେ ଶୁଣିବାକୁ ପାଇଲୁ ଆଜି ମେଡ଼ିକାଲ କିଛି ସମୟ ପାଇଁ ତାଲା ବନ୍ଦ ଥିଲା ବୋଲି, କ'ଣ ଘଟଣା ହେଇଛି?
ନାଇଁ, ଆକ୍ଚୁଆଲି ସେମିତି ତ ତାଲା ବନ୍ଦ ମୁଁ କରିନଥିଲୁ। ଆମେମାନେ ଜଷ୍ଟ ଚାହୁଁଥିଲୁ ଗୋଟେ ସମସ୍ୟା, ପିଲାଟା ମାଡ଼ ଖାଇଲା ବୋଲି, କ'ଣ ପାଇଁ ଖାଇଲା। ମୁଁ ବି ଯାଇଥିଲି ଆଇଆଇସିଙ୍କ ପାଖକୁ। ଆଇଆଇସି ସେତେବେଳେ ନଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଇଆଇସି ଆସିଲେ, ବିଡ଼ିଓ ମହୋଦୟ ବି ଆସିଥିଲେ, ଆଉ ଆମର ତହସିଲଦାର ମ୍ୟାଡ଼ାମ୍ ବି ଆସିଥିଲେ। ଆମେ ସମସ୍ତେ ବିଚାର ବିମର୍ଶ କଲୁ। ତାପରେ ସେମାନେ ପ୍ରତିଶ୍ରୁତି ଦେଲେ କି ଆଉ ଏମିତି ମାଡ଼ ହେବନି।
କନ୍ଧମାଳ ରାଇକିଆରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।